ଚାରି ଚାରି ଜଣ ଆସିକି ଫେରିକି ଯାଇଛ।
ହ୍ୟାଲୋ, ହାଏ, ନମସ୍କାର। ଆଜିର ଭିଡ଼ିଓରେ ଆମର ଠିକାଦାର ଚାରି ଜଣଙ୍କୁ ଭାରା ବାନ୍ଧିବାକୁ ପଠାଇଛନ୍ତି, ହେଲେ ଚାରି ଜଣ ଯାକ ଏଇଠି ଫେଲର ମାରିଛନ୍ତି। ମୁଁ ଖାଲ ଜାଗା ଦେଖିକି ଭାରା ବାନ୍ଧିବାକୁ
କେହି ତ ମଙ୍ଗିନ, ତମେ ଫେରିକି ଯାଇଛ ଆଉ।
ରାଜି ହେଲେନି। ଫେରି ଯାଇଛନ୍ତି। ଦେଖିବା, ଆମେ ଆଜି ଦୁଇ ସଙ୍ଗାତ ଯାଉଛୁ, ଭାରାଟା ବାନ୍ଧି ପାରିବୁ କି ନାହିଁ ଚେଷ୍ଟା ଚଲେଇବା। ଦେଖିବା, ଆଉ ଆପଣମାନଙ୍କୁ ଦେଖିବା ଭାରା ବାନ୍ଧି ହେଉଛି କି ନାହିଁ।
ନଅ ତାଲା ଭାଡ଼ା ଆଉ। ଆରେ ରହସ୍ୟ କରୁଥିଲ ପରା, ମାଙ୍କଡ଼ ଟିକେ ଦେଖୁଥିଲ ପରା କହୁଥିଲ। ଆଁ ଚାରି ଚାରି ଜଣ କଣ ଫେରିକି ଗଲ? ଏତେ ଦିନ କାମ ପକେଇ ରଖିଲ, 15 ଦିନ କାଳ କାମ ପକେଇ ରଖିଲ ନା 20 ଦିନ ପରା ଏଠି ପଡ଼ି ରହିଲା। ଏଇ କାମକୁ ତମେ 15 20 ଦିନ ପକେଇ ରଖିଲ, ଭାଡ଼ାଟା ସଳିକି ପାଇଲନି। ଚାରି ମିସ୍ତ୍ରୀ ଫେରିକି ଗଲ, ଭାଡ଼ାଟା କରିପାଇଲନି।
ସେତିକି। ଏ ଘରଟା ପୁରୁଣା ଘର, ହେଲେ ଡାଙ୍ଗିଆ ହୋଲ କୌଣସି ଜାଗାରେ ନାହିଁ। ଡାଙ୍ଗିଆ ହୋଲ ନଥିଲେ କାମ କେମିତି ହେବ? ଜାମ୍ ଦେଲା ପରେ ସିନା ଗୋଟେ ଭାରାଟା ଷ୍ଟ୍ରଙ୍ଗ ମଜବୁତ ହେବ। ହଁ, ଏ କ'ଣ ରଙ୍ଗ ଭାରା ହେଇଗଲା ଯେ ସେମିତି ଆଉଜି ଦେଇକି କରିଦେବ, ପ୍ଲାଷ୍ଟର କରିଦେବ? ଏ ପୁଣି ରିପେୟାରିଂ କାମ ହେବ। ପୁରୁଣା ଘର, ପୁରୁଣା ଘର, ଏ ରିପେୟାରିଂ କାମ ହେବ। ଦେଖିଲା ବେଳକୁ ଭାରି କଷ୍ଟରେ ଭାରାଟା ଛିଡ଼ା କଲୁ। ଭାରାଟା ଛିଡ଼ା କରିବା ମଧ୍ୟରେ ତଥାପି କଲେ ଆମର ଭୟ ତୁଟି ନାହିଁ। କାମ ଯିଏ କରିବ, ଭାରାଟା ଦୋହଲ ମାରୁଛି। ବାଉଁଶ ଠିଆ କରିକି ଭିଡ଼ ଦେଇକି କରିବ, ତଥାପି କଲେ ହେଇଛି ଭାରାଟା, ହେଲେ କାମ କରିବା ଟିକେ ମଣିଷ ଭୟ ରହିବ ଆଉ, କାରଣ ହାଇଟ୍ ଘରଟା ତ।
ଆଣେ ଆଣେ କଥା ଆଣେ, ଏ କଥା।
ଏ ତାଙ୍କୁ କଥା ଦିଅ, ଏ କଥା ଦିଅ ଡେଞ୍ଜର ମିସ୍ତ୍ରୀଙ୍କି।
ବର୍ତ୍ତମାନ ହାଇ ଉପରେ ଅଛନ୍ତି, ତାଲା ଉପରେ ଅଛନ୍ତି, ବର୍ତ୍ତମାନ ରସି କେରଉଛନ୍ତି। ବର୍ତ୍ତମାନ ବାନ୍ଧିବାକୁ ଯାଉଛନ୍ତି ବାଉଁଶଟାକୁ, ବାଉଁଶ ଧରି ପାରୁନାହାନ୍ତି। ବାଉଁଶ ବର୍ତ୍ତମାନ ଭଲ ଲାଗୁଛି, ବାଉଁଶ ତାଙ୍କେ ଧରୁଛନ୍ତି କଥା। ଆଉ ବର୍ତ୍ତମାନ ସେ
ବଡ଼ କଥା ନାହିଁ। ଏଇ, ଆରେ ଇଏ କି ଇଏ କୋଉ ବାଡ଼ା ବନ୍ଧା କିରେ ଗଣ୍ଠି? ଆରେ ଭାଡ଼ା ବାନ୍ଧି ଜାଣିଛୁ? ତୁ ପରା ଗୋଟେ ମିସ୍ତ୍ରୀ। ହେଇ ଏ ଗାଲୁଆ।
ଏମିତି ମାରିବନି।
ତୁ ପରା ଗୋଟେ ମିସ୍ତ୍ରୀ।
ଏମିତି ମାରିବନି।
ହଟ୍, ଛାଡ଼େ। ଭାଡ଼ା ବାନ୍ଧି ଜାଣିଛୁ?
ଆଉ ଦେଖି ଦେଖି ମାଇଲା।
ଭାଡ଼ା ବାନ୍ଧି ଜାଣିଛୁ କି?
ଆଉ କେମିତି ମାଇଲା ଦେଖିବା।
ଭାଡ଼ା ବନ୍ଧା ଗଣ୍ଠି ଶିଖଉଛୁ ମତେ?
ହଁ, ଦେଖିବା।
ଆଜିଠୁ ଗଣ୍ଠି ଶିଖିତା ଭାଡ଼ା ବନ୍ଧା।
ସେତେବେଳେ ତମକୁ କହିଦେଲା, ଗୋଟେ ପ୍ରକାର ବାନ୍ଧିଦେଲା।
ଭାଡ଼ା ବନ୍ଧା ଗଣ୍ଠି ଶିଖ। ମିସ୍ତ୍ରୀ କାମ କରୁଛୁ ପରା, ଆଉ ଭାଡ଼ା ବନ୍ଧୁଛୁ କ'ଣ? ତୋ କଥା ଠିକ୍ କରୁଛୁ କି ଆଗ? ହୁଁ, ଇଆଡ଼େ ଦେଖେ, ଇଆଡ଼େ ଗଣ୍ଠିକି ଦେଖେ। ଏଇ ମିସ୍ତ୍ରୀ, ଗଣ୍ଠିକି ଦେଖେ। ଭାଡ଼ା ବାନ୍ଧିଥିବୁ ଜୀବନରେ ଗଣୁନୁ। ଇଏ କ'ଣ 9 12 15 ଯାକେ ଯିବୁ, 12 ତାଲା 15 ତାଲା ଯିବୁ, ଭାଡ଼ାର କିଛି ବାଳ ବଙ୍କା ହେବନି। ଏଇ ଚନେଇଲୁ କହିଲା ଗଣ୍ଠି। ଗଣ୍ଠି ବୁଲେଇବୁ। ଗଣ୍ଠି ବୁଲେଇଲା ହେଲା। ଅନା କୋଉ ପଟକୁ ଗଲା? ଦୌଡ଼ି କଥା କୋଉ ପଟକୁ ଗଲା ଦେଖିଲୁ? କଥା ଉଠିଲା କୋଉ ପଟେ? କଥା କୋଉ ପଟେ ଉଠିଲା? ହେଲା। ଆଗ ନେବୁ ଉପର ପଟେ, ସେଟା ତଳ ପଟେ ଆଇଛି, ଏଟା ଉପର ପଟେ ଯିବ। ମିସ୍ତ୍ରୀ କାମ କରୁଛୁ, ଭାଡ଼ା ବନ୍ଧା ଶିଖିଥା। ଏଇ ଦେଖେ, ଗଲା, ପୁଣି ତଳେ ଗଲା, ଆଇଲା ଉପରେ। କେବେ ଡରିବୁନୁ ଭାଡ଼ା ବନ୍ଧାରେ, ମନେ ରଖିଥା, ଗଣ୍ଠି ଶିଖିଥା।
ଆଉ କତା ଆଣିବାରେ ବି ମାଲିକଙ୍କୁ କୋହଳ କରିବ।
କେବେ ନିଜ ଜୀବନକୁ କେବେ ବିପଦରେ ରଖିବୁନୁ।
କେତେ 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 ବେକ ଗଣ୍ଠି ମାରିଲୁ ଦେଖେ। ଦି ଗଣ୍ଠି ଦେବୁ ବେକରେ, ହେଲା? ବେକରେ ଦି ଗଣ୍ଠି ଦେବୁ।
ବେକ ପୁରା କଷିଦେଲୁ ଆଉ ନା?
ବେକ ପୁରା ଟାଇଟ୍।
ଆଉ ହଲିଆର ନାହିଁ ଆଉ।
ପାହି ବାଉଁଶରେ ନେବୁ, ଗଛ ବାଉଁଶରେ ନେବୁ, ଦି ବୁରା ମାରିବୁ। ଏପଟୁ କତା ପାଇଲାନି, ମାଲିକକୁ ମା କତା ବା ଗଣ୍ଠି ମାରିବାରେ କେବେ ଢିଲା ଦେବୁନି। ମିସ୍ତ୍ରୀ କାମ କରୁଛୁ, ଶିଖିଥା।
ଖଣ୍ଡେ କତାରେ କେବେ ଗୁଡ଼େଇବ?
ନାଇଁ, ଗୋଟାଏ ରସି, ସିଙ୍ଗିଲ ରସି କେବେ ଉଡ଼େଇବୁନି। ଦି ଗଣ୍ଠି ମାରିଲୁ।
ହଁ।
ହେଇଛି।
ଗୋଟିଏ ଗୋଟିଏ ବଣ୍ଡୁଲି ଗୋଟିଏ ଗଛ।
ହଁ।
ନା?
ଗୋଟିଏ ଗଣ୍ଠି କତା, ଗୋଟିଏ ଗଣ୍ଠି ଯିବ।
ଆଉ ମାଲିକକୁ ବଞ୍ଚେଇକି ନିଜେ ମରିବ ନା?
ନାଇଁ, ମାଲିକକୁ ବଞ୍ଚେଇବୁନୁ, ନିଜ ଜୀବନକୁ ବିପଦରେ ପକେଇବୁନୁ। ପଡ଼ିଗଲେ ମାଲିକ କ'ଣ କହିବ ଜାଣିଛୁ? ମେଡ଼ିକାଲ ନେଇଯା, ପକେଇଦେ।